ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଆରମ୍ଭ ହୋଇଛି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ। ବର୍ତ୍ତମାନ କୋଭିଡ ସମୟରେ ମେଡିକାଲରେ ରକ୍ତର ଅଭାବ ଦେଖାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ। ଏନେଇ ଓଡ଼ିଶା ମୋ ପରିବାର ପୁରୀ ଜିଲ୍ଲା ପକ୍ଷରୁ ଆୟୁର୍ବେଦ କଲେଜ ସଭାକକ୍ଷରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦିନକୁ 300 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ରକ୍ତର ଅଭାବ ଦୂର କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ରାଜ୍ୟର ଏହି କାର୍ଯ୍ୟକ୍ରମର ଆବାହକ। ଏହି କାର୍ଯ୍ୟକ୍ରମରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ବ୍ଲଡ଼ର ଆମର ଯେଉଁ ରିଜର୍ଭଟା ଅଛି ସେଟା କମିଗଲାଣି, ଆଉ ସେଇ ଯୋଗୁଁ ଏଇ ଯେଉଁ ଆମର ଅଭିଯାନଟା ଆମେ ନେଇଛୁ ହାତରେ। ଅଗଷ୍ଟ କ୍ରାନ୍ତି ଦିବସ ଆଜି, ସ୍ୱାଧୀନତା ଦିବସ 15 ତାରିଖ ପର୍ଯ୍ୟନ୍ତ ଏଇ 7 ଦିନିଆ କ୍ୟାମ୍ପ ଚାଲିବ। ଅଲ୍ ଓଭର ଓଡ଼ିଶା 30ଟା ହେଡ଼କ୍ୱାର୍ଟର ଚାଲିବ।
ବିଜୁ ଜନତା ଦଳ ଜୀବନବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରୁ ଇଏ ସବୁଠାରୁ ବଡ଼ ସାମାଜିକ କାମ ରକ୍ତଦାନ କାର୍ଯ୍ୟକ୍ରମ ଅଗଷ୍ଟ 9 ଏ ମହାନ କ୍ରାନ୍ତି ଦିବସରୁ ଅଗଷ୍ଟ 15 ପର୍ଯ୍ୟନ୍ତ ପାଳନ କରାଯିବ।